କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାର ଗୁମର ଖୋଲିବାରେ ଲାଗିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିକ୍ଷୋଭ ଜାରି ରହିଥିବା ବେଳେ କୋଲକାତା ପୋଲିସକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭୟାଙ୍କ ବାପା ମା। ମାମଲାକୁ ଚପାଇ ଦେବାକୁ ତାଙ୍କୁ ଟଙ୍କା ଯାଚିଥିବା ସେମାନେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ସମ୍ପର୍କୀୟ କହିଛନ୍ତି, କୋଲକାତା ପୁଲିସ ଆରମ୍ଭରୁ ମାମଲାକୁ ଦବେଇବାକୁ ଚେଷ୍ଟା କରିଥିଲା। ମୃତଦେହକୁ ପରିବାର ସଦସ୍ୟଙ୍କୁ ଦେଖିବାକୁ ଅନୁମତି ଦିଆଯାଇନଥିଲା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନିଆଯାଇଥିବା ବେଳେ ତାଙ୍କୁ ପୁଲିସ ଷ୍ଟେସନରେ ଅପେକ୍ଷା କରିବାକୁ ପଡ଼ିଥିଲା। ଏପରିକି ପୀଡ଼ିତାଙ୍କ ପରିବାରଙ୍କୁ ଧଳା କାଗଜରେ ଦସ୍ତଖତ କରିବାକୁ ବି କୁହାଯାଇଥିଲା, କିନ୍ତୁ ସେମାନେ ମନା କରିଦେଇଥିଲେ ଏବଂ କାଗଜପତ୍ର ଚିରି ଦେଇଥିଲେ। ଝିଅର ମୃତଦେହକୁ ଦେଖିବାକୁ ଚାହୁଁଥିଲେ ମଧ୍ୟ ସେମାନେ ସତ୍କାର କରିଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଲାଇଟ୍ ବନ୍ଦ ପ୍ରଦର୍ଶନରେ ପୀଡ଼ିତାଙ୍କ ବାପା ମା ସାମିଲ ହୋଇଛନ୍ତି। ହଜାର ହଜାର ମହିଳା ବୁଧବାର ରାତିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ଅଗଷ୍ଟ 10 ତାରିଖରୁ ହିଁ ପୁରା ପଶ୍ଚିମବଙ୍ଗରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ପୋଲିସ ଗିରଫ କରିସାରିଛି। ଏଥିସହିତ ଆରଜିକର କଲେଜର ଯିଏ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ, ତାଙ୍କୁ ମଧ୍ୟ ସିବିଆଇ ଗିରଫ କରି ରିମାଣ୍ଡରେ ଆଣି ପଚରାଉଚରା କରୁଛି। ତେବେ ପୀଡ଼ିତାଙ୍କ ସମ୍ପର୍କୀୟମାନେ ଯେଉଁ ସାଂଘାତିକ ବୟାନ ଦେଇଛନ୍ତି, ବର୍ତ୍ତମାନ ତାକୁ ନେଇକି ଚର୍ଚ୍ଚା ଯେ କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। କୋଲକାତା ମାମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ପୀଡ଼ିତାଙ୍କ ସମ୍ପର୍କୀୟ ସାଂଘାତିକ ବୟାନ ଦେଇଛନ୍ତି। ଲାଞ୍ଚ ଦେଇ ଘଟଣାକୁ ଦବାଇବାକୁ ଚେଷ୍ଟା କରାଯାଇଥିଲା ଏବଂ ମୃତଦେହକୁ ପରିବାର ସଦସ୍ୟଙ୍କୁ ମଧ୍ୟ ଦେଖିବାକୁ ଅନୁମତି ଦିଆଯାଇନଥିଲା, ତାର ସତ୍କାର ମଧ୍ୟ କରାଯାଇଥିଲା। ପୀଡ଼ିତାଙ୍କ ପୋଷ୍ଟମର୍ଟମ ସମୟରେ ତାଙ୍କ ବାପା ମାଙ୍କୁ ପୁଲିସ ଷ୍ଟେସନରେ ରଖାଯାଇଥିଲା, ଏଭଳି ଅଭିଯୋଗ ପୀଡ଼ିତାଙ୍କ ସମ୍ପର୍କୀୟ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ଧଳା କାଗଜରେ ଦସ୍ତଖତ କରିବାକୁ ମଧ୍ୟ କୁହାଯାଇଥିଲା, ଆଉ ସେମାନେ ମନା କରିଦେଇଥିଲେ, କାଗଜକୁ ଚିରି ଦେଇଥିଲେ। ଏଭଳି ଅଭିଯୋଗ ଆସିଛି ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକି। ମେଡିକାଲରେ ପୀଡ଼ିତାଙ୍କ ପରିବାରକୁ କଲେଜ ଅଧ୍ୟକ୍ଷଙ୍କ ରୁମ୍କୁ ନିଆଯାଇଥିଲା। ପୁଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଏକ ପ୍ରକାର ଅପହରଣ କରିନେଲା ଭଳି ନେଇଯାଇଥିଲେ, ଯାହା ସମ୍ପର୍କୀୟ ସାଂଘାତିକ ବୟାନ ଦେଇଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି। ପ୍ରଥମରୁ ଏ ଘଟଣାକୁ ନେଇକି ବାରମ୍ବାର ଏ ଅଭିଯୋଗ ହୋଇଆସୁଥିଲା ଯେ ପୋଲିସ ଏ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛି ଏବଂ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଏ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି।